ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Sandhyarani Jena ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ସୋ ଫ୍ରେଣ୍ଡସ୍, I Hope ଆପଣମାନେ ବହୁତ ହିଁ ଭଲରେ ଥିବେ। ମୁଁ ବି ବହୁତ ହିଁ ଭଲରେ ଅଛି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଅଲରେଡ଼ି ମୁଁ ଷ୍ଟାର୍ଟ କରିଦେଇଛି। ଅଷ୍ଟମୀ ପାଇଁକା ଚାଲନ୍ତୁ କିଛିଟା ସପିଂ କରିବାକୁ ଯିବି। ଏବେ ମୁଁ ଆସିକି ପହଞ୍ଚିଛି ବଡ଼ସଙ୍ଗ ମାର୍କେଟରେ। ତ ଚାଲନ୍ତୁ ବଡ଼ସଙ୍ଗ ମାର୍କେଟକୁ ଯିବା ସପିଂ ପାଇଁକା। ଆମର ଦୁଇଟା ଝିଆରୀଙ୍କୁ ପୋରୁହାଁ କରାଯାଉଛି, ଦୁଇ ଜଣ ଭଉଣୀଙ୍କ ଝିଅଙ୍କୁ ପୋରୁହାଁ କରାଯାଉଛି। ତ ଚାଲନ୍ତୁ, ବଡ଼ସଙ୍ଗ ମାର୍କେଟରେ କ'ଣ କ'ଣ କଲେକ୍ସନ୍ ଅଛି ଚାଲନ୍ତୁ ଦେଖିବା, ସପିଂ କରିବା, ଆପଣଙ୍କ ସାଙ୍ଗରେ ସେୟାର କରିବି। ଯୋଡ଼ି ରୁହନ୍ତୁ ମୋ ସାଙ୍ଗରେ।
ମୋତେ ତ ଏଇ ୟେଲୋ ଡ୍ରେସ୍ଟା ବହୁତ ହିଁ ବଢ଼ିଆ ଲାଗିଲା। ଏଇ ଡ୍ରେସ୍ଟା ମୁଁ କିଣିଦେଇଛି। ତ ଏଇଟା ଗୋଟେ ଝିଆରୀ ପାଇଁକା। କିନ୍ତୁ ଆଉ ଗୋଟେ ଯେଉଁଟା ଅଛି, ସେ ଦେଖିବେ, ସେ ଟିକେ ଅଲଗା ଟାଇପ୍ର। ମାନେ ଆମେ ଯେଉଁ ଟାଇପ୍ର ଡ୍ରେସ୍ ତାକୁ ଷ୍ଟାଇଲିସ୍ ଦେବୁ, ତାକୁ ଟୋଟାଲି ପସନ୍ଦ ହୁଏନି। ତ ତାର ଯେଉଁ ପସନ୍ଦ, ସେଇଟା ମୋ ବୋଉ ଦେଖିବ, କାହିଁକିନା ମୁଁ ଅଲରେଡ଼ି ଚୁଜ୍ କରିଦେଇଛି। ସେ ଫାର୍ଷ୍ଟ ଯେଉଁ ଦେଖିଲି, ସେଇଟା ହିଁ ଆମେ ବାଏ କରିନେଇଛୁ। ତ ଫ୍ରେଣ୍ଡସ୍, ବଡ଼ସଂଘରେ ବହୁତ ହିଁ ବଢ଼ିଆ ବଢ଼ିଆ ମାନେ ଅଛି କଲେକ୍ସନ୍। କେବଳ ଏଇଆ ଆପଣମାନଙ୍କୁ ଚୁଜ୍ କରିବାର ଅଛି, ନହେଲେ ଆପଣ ବହୁତ ହିଁ ସୁନ୍ଦର ସୁନ୍ଦର ଡ୍ରେସ୍ ପାଇପାରିବେ। ଦେଖନ୍ତୁ, ଏଠି କେତେ ସୁନ୍ଦର ସୁନ୍ଦର ମାନେ ଭଲ କଲେକ୍ସନ୍ର କୁର୍ତ୍ତୀ ଅଛି ଆଉ ରେଟ୍ ବି ବହୁତ ହି କମ୍। ଆପଣ କେବେ ବିଲିଭ୍ କରିନଥିବେ କି ଏତେ କମ୍ ପ୍ରାଇସ୍ରେ ମାନେ କୁର୍ତ୍ତୀ ତକ ବିକ୍ରି ହେଉଛି। ଏସବୁ ଯାକ ଆପଣ ଯେଉଁ ଦେଖୁଛନ୍ତି, 750, 800 ଏସବୁ ଭିତରେ, କିନ୍ତୁ ତାଙ୍କୁ ବାର୍ଗେନିଂ କଲେ ଆହୁରି ବି କମ୍ ପ୍ରାଇସ୍ ହେବ। ତ ମୋ ବୋଉ ଏଠି ଠିଆ ହେଇଛି ତାଙ୍କ ପାଖରେ, ମୋତେ ଦେଖାଉଛି, ଏଇ ଡ୍ରେସ୍ଟା ହେବ କି ଅପା ଝିଅ ପାଇଁକା? ମୁଁ କହିଲି, ହଁ, ତୁ ଦେଖେ, କାହିଁକିନା ମୁଁ ଯେଉଁ ଚୁଜ୍ କରିବି ତାକୁ ପସନ୍ଦ ହେବନି। ସିଏ କହିବ, ଆମ ଗାଁରେ ଏମିତିକା କିଏ ପିନ୍ଧୁନାହାନ୍ତି, ଇଏ କରୁନାହାନ୍ତି, ସିଏ କରୁନାହାନ୍ତି। ତ ବୋଉ ତା ପାଇଁ ଚୁଜ୍ କରିଛି। ମୁଁ ତାପରେ ତା ଭିତରୁ ବୋଉ ଦେଖେଇଲା ଏଇଟା, ତା ଭିତରେ କଲର୍ ମୁଁ ଚୁଜ୍ କଲି ଦୁଇଟା। ତ ସିଏ ଏବେ ଦେଖୁଛି। ତ ଆପଣମାନେ ଭିଡ଼ିଓଟାକି ମୋର ଲାଷ୍ଟ ଯାଏଙ୍କା ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ କିଛିଟା ଭଲ ଲାଗେ, ତ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ମୋ ସାଙ୍ଗରେ ଯୋଡ଼ି ରୁହନ୍ତୁ। ମୁଁ ଆଗକୁ ଆଗକୁ କ'ଣ କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ମୋ ବୋଉକୁ ଏଇଟା ହିଁ ପସନ୍ଦ ହେଲା, ତ ଏଇଟା ଆମେ ଆଣିକି ଆସିଲୁ। ତ ମୋ ବୋଉ କ'ଣ ହେଉଛି ନା, କନଫ୍ୟୁଜ୍ ହେଇକି ଏପଟ ଦୋକାନରେ ଦେଖୁଛି, ସେପଟ ଦୋକାନରେ ଦେଖୁଛି। ତ ସେ ପୁରା କନଫ୍ୟୁଜ୍ ହେଉଛି। ଲାଷ୍ଟକୁ ସେଇ ପିଙ୍କଟା ହିଁ ନେଇକି ସେ ଆସିଲା। ତ ମୁଁ ଅଲଗା କଲର୍ଟେ ଚୁଜ୍ କରିଥିଲି, ଲେମନରେ ଥିଲା ସ୍କାଏ, କିନ୍ତୁ ତାକୁ ସେଇଟା ପସନ୍ଦ ହେଲାନି। କହିଲା, ମୋତେ ଏ କଲର୍ ପସନ୍ଦ ହେଉନି। କିନ୍ତୁ ତାକୁ ପିଙ୍କ ସ୍କାଏ ତାକୁ ଭଲ ଲାଗିଲା, ତ ସେଇଟା ଆଣିଲା ସିଏ। ଏବେ ଆମେ ଆସିଲୁ ଷ୍ଟେସନାରୀ ଦୋକାନ ପାଖକୁ। ଆଙ୍କ ପାଖକୁ ଯେଉଁ ଆସୁଛି, ଆଙ୍କ ପାଖରେ ବହୁତ ହିଁ ଭଲ କଲେକ୍ସନ୍ ଥାଏ। ତ ଆପଣ ଯାହା ଖୋଜିବେ ଏଇଠି ହିଁ ପାଇପାରିବେ ବହୁତ ଭଲ ପ୍ରାଇସ୍ରେ। ତ ଏଠି ଯେଉଁ ତାଙ୍କ ପାଇଁ ଡ୍ରେସ୍ ନେଇଥିଲୁ, ସେଇ ଅନୁସାରେ ନେଲ୍ ପଲିସ୍ ୟା ଚୁଡ଼ି, ବିନ୍ଦି ଏସବୁ ଜିନିଷ ନେଉଛୁ। କ'ଣ ପାଇଁ ନା ଷ୍ଟେସନାରୀ ବି କିଛିଟା ଦିଆଯାଏ, ତ ସେସବୁ ଜିନିଷ ବି ମୁଁ ଦେଖୁଛି। ତ ଆପଣମାନେ ଯେଉଁମାନେ ବି ଆସିବେ ବଡ଼ସଂଘର, ଆପଣ ଦେଖିପାରିବେ ବହୁତ ଗୁଡ଼ିଏ ଦୋକାନ ଅଛି। ଆପଣଙ୍କୁ ଯେଉଁ ଦୋକାନ, କିନ୍ତୁ ଆମକୁ ପର୍ସନାଲି ବୋଉକୁ ମୋର ଏ ଦୋକାନ ହିଁ ଭଲ ଲାଗେ, କାରଣ କଲେକ୍ସନ୍ ଆଙ୍କର ଭଲ ଥାଏ। ତ ଆପଣମାନେ ଦେଖି ନିଅନ୍ତୁ ନିଜେ। ତ ସେ ମୋ ବୋଉ ଗୋଟେ ଗୋଟେ କହୁଛି, ସେ ବାହାର କରୁଛନ୍ତି। ମୁଁ ଏଠି ଦେଖାଉଛି କ'ଣ କ'ଣ, ମୁଁ ଦେଖୁଛି ବି ନିଜେ କ'ଣ କ'ଣ ଅଛି, କାହିଁକିନା ମୁଁ ତ କିଣିନି। କ'ଣ ପାଇଁ ନା ମୁଁ ଯାଇ ସବୁବେଳେ ସମ୍ରାଟରୁ ହିଁ କିଣିଦିଏ। କିନ୍ତୁ ଦେଖୁଛି ଏଠି କିଛିଟା ବହୁତ ଭଲ ବି କଲେକ୍ସନ୍ ଅଛି। ଏଠା ମଲ୍ ଅପେକ୍ଷା ୟା ଯେଉଁ କମ୍ପ୍ଲେକ୍ସ ଅପେକ୍ଷା ଆପଣ ଏଠି କମ୍ ପ୍ରାଇସ୍ରେ ପାଇପାରିବେ। ଏମାନେ ଫାଷ୍ଟଲି ଅଧିକ ବାର୍ଗେନିଂ, ମାନେ ଅଧିକା ଟଙ୍କା କହିବେ, ତାପରେ ବାର୍ଗେନିଂ ପରେ ଇଏ ହେବ। ଯେମିତି ଷ୍ଟେସନାରୀରେ ସେତେଟା ବାର୍ଗେନିଂ ହେଇପାରେନି, କାରଣ ଫିକ୍ସ ରେଟ୍ ଯାହା ଲେଖା ହେଇଥାଏ ସେୟା, ଏ 5 10 ଏମିତି କଟିପାରେ। ତ ମୁଁ ଏଠି ଭିଡ଼ିଓ କରିକି ଦେଖୁଛି ମୁଁ ନିଜ, କାହିଁକି ନା ପବ୍ଲିକ୍ ପ୍ଲେସ୍ରେ ମୁଁ କଥା କହିପାରେନି, ମୋତେ କମ୍ଫର୍ଟେବୁଲ୍ ଫିଲ୍ ହୁଏନି। ତ ଫିର୍ ବି ମୁଁ ଟ୍ରାଏ କରିଛି କି ପବ୍ଲିକ୍ ପ୍ଲେସ୍ରେ ଆପଣମାନଙ୍କୁ ମାନେ କଥା କହିକି ଆପଣଙ୍କ ସାଙ୍ଗରେ କିଛିଟା ସେୟାର କରିବି। ବଟ୍ ଦେଖାଯାଉ କେବେ ସେ ଦିନ ଆସିବ ମୁଁ କମ୍ପ୍ଲିଟଲି ପୁରା ପବ୍ଲିକ୍ ପ୍ଲେସ୍ରେ ନିଜେ ପୁରା କଥା କହିକି ଇଏ କରିବି।
ଆମେ ଅଲରେଡ଼ି ଷ୍ଟେସନାରୀ ଯାହା ଥିଲା ତାକୁ ସବୁ କିଣି ନେଇଛୁ। ଆଉ କିଛି କିଛି ଜିନିଷ ଅଛି ଘରେ ବି, ଆହୁରି କିଛିଟା ଜିନିଷ ଥିଲା, ନେଲ୍ ପଲିସ୍, ଲିପଷ୍ଟିକ୍ ଥିଲା, ତ ସେଇଟା ଇଏ କରିଦେବୁ। ତ ଦେଖନ୍ତୁ, ଯେଉଁମାନେ ଦେଖିନାହାନ୍ତି ବଡ଼ସଙ୍ଗ ମାର୍କେଟ ତ ଦେଖିଥିବେ, ତ ଯେଉଁମାନେ ବି ମୋର ବାହାର ସବସ୍କ୍ରାଇବର ଅଛନ୍ତି, ମୁଁ ସେମାନଙ୍କ ପାଇଁକା ଏଇଟା ସେୟାର କରୁଛି। ଯଦି ବା ଆପଣ କେବେ ପୁରୀ ଆସନ୍ତି, ନିହାତି ଭାବରେ ବଡ଼ସଙ୍ଗରେ ଟିକେ ବୁଲିଯିବେ, କାହିଁକିନା ଆପଣଙ୍କୁ ବହୁତ ଜିନିଷ ସେଠି କମ୍ ପ୍ରାଇସ୍ରେ ମିଳିପାରେ। ତ ଫ୍ରେଣ୍ଡସ୍, ଆମର ତ କିଣାକିଣି ସରିଲା, ପୁଣି ଆପଣମାନେ ଯୋଡ଼ି ରୁହନ୍ତୁ। ଫ୍ରେଣ୍ଡସ୍, ଏଇଟା ହେଉଛି ନେକ୍ସଟ ଡେ ପ୍ରଥମାଷ୍ଟମୀ ଦିନର। ତ ଆମର ତ ପିଠା ମିଠା କିଛି ହେବନି, ତ ତେଣୁ ମାମୁଁ ଘରୁ ଅଜା ଆଉ ମାମୁଁଙ୍କ ଝିଅ ନେଇକି ଆସିଛନ୍ତି ପିଠା। ତ ଆପଣ ଏଇଠି ଦେଖିପାରୁଥିବେ, ବହୁତ ସାରା ପିଠା ଆସିଛି, ଇଟିଲି ପିଠା ଆଉ ହେଉଛି ସେଇଟା କ'ଣ ବୁଢ଼ା ଚକୁଳି, ଆଉ ଏଇଟା ସରି, ଏଇଟା ନାଁ ମନେ ପଡ଼ୁନି କ'ଣ, ଚିତଉ ପିଠା। ଓକେ, ତ ଏଇସବୁ ପିଠା ଆସିଛି। ତ ଏଠି ଆମ ଘର ପାଖର ଖୁଡ଼ିଙ୍କର ଦେଇଥିଲେ ଇଟଲି ତରକାରୀ ମିଠା। ତ ଏଇଟା ଅଛି, ତା ଦେହରୁ ଅଧା ବି ଖାଇ ଦେଇଛନ୍ତି। ତ ଏଠି ବି ଦେଖନ୍ତୁ, ମାନେ ଆଉ ଏତେ ଗୁଡ଼ିଏ ଆସିଛି ଯେ ଅଲଗା ଅଲଗା ଜାଗାରେ ସବୁ ଥୁଆ ହେଇଛି ସବୁ ପିଠା।
ଫ୍ରେଣ୍ଡସ୍, ଇଏ ହେଉଛି ମୋ ସାନ ମାମୁଁଙ୍କ ଝିଅ, ମୋର ଭଉଣୀ ହେବ। ଦେଖନ୍ତୁ କେଡ଼ିକି ଚୁଇଁଟେ ହେଇଛି। ତ ଆର କଥା ଶୁଣିଲେ ନା ଆପଣମାନଙ୍କ ମୁଣ୍ଡରୁ ପୁରାପୁରି ଯେଉଁ ତିତଲି ଉଡ଼ିବ ସେଇ ଟାଇପ୍ର, ମାନେ ଏତେ ସେ କଥା କହୁଛି, ମାନେ କୁହନ୍ତୁନି।
ଚିକେନ ନା ମଟନ ନା କ'ଣ? ବେଙ୍ଗ ମାଂସ ନା କୁକୁଡ଼ା ଯୋଉ ବତକ ମାଂସ ନା କ'ଣ? ଚିକେନ। କୁକୁଡ଼ା ମାଂସ ଖାଇବୁ? କୁକୁଡ଼ା।
ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ବା ମୋର ଭିଡ଼ିଓଟା ଆପଣଙ୍କୁ କିଛିଟା ଭଲ ଲାଗିଥିବ, ତ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଫୋନ୍ ଦେଖା ହେବା ନେକ୍ସଟ ଭ୍ଲଗ୍ରେ। ବାଏ।